ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଛୋଟବେଳେ ସବୁ କଥାରେ ଜିଦି କରନ୍ତି ନା? ଗାଁକୁ ଯାହା ବିକାବାଲା ଆସେ, ସାଙ୍ଗେ ସାଙ୍ଗେ ଘରକୁ ଯାଇ ଜିଦି କରନ୍ତି, ମାମା ମୋତେ ଏଇଟା କିଣିଦେ, ମାମା ମୋତେ ସେଇଟା କିଣିଦେ। ସାଙ୍ଗେ ସାଙ୍ଗେ ଘର ଲୋକ କହିବେ, ସବୁବେଳେ ତୋର ଜିଦି ନା, କିଛି କିଣା ହେବନି ତୋ ପାଇଁ। ତାପରେ କ'ଣ, ସାଙ୍ଗେ ସାଙ୍ଗେ କାନ୍ଦ ଆରମ୍ଭ ହେଇଯାଏ। ଆଉ ତାପରେ ଘର ଲୋକ ନ ମାନିକି ଆଉ ଯିବେ କୁଆଡ଼େ? ଯାହା ଦରକାର ସାଙ୍ଗେ ସାଙ୍ଗେ କିଣିକି ଦେଇଦିଅନ୍ତି। ସେଇଭଳିଆ ଆଇସ୍କ୍ରିମ୍ ବାଲା ଭଳିଆ ଡବ ଡବ ଶବ୍ଦ କରି ଆସିକି ପହଞ୍ଚିଯାଆନ୍ତି କିଏ କୁହନ୍ତୁ? ଚଟପଟି ବାଲା। ତ ତାକୁ ଦେଖି ଘରେ ଆରମ୍ଭ ହୋଇଯାଏ ଜିଦି। ତାପରେ ଦେଖିକି ଆସି ମାମା କୁହେ, ଏଇଟା ଖାଇବୁ, ଚାଲେ ଏଇଟା ତ ମୁଁ ଘରେ ତିଆରି କରିଦେବି। ତ ଆରମ୍ଭ ହେଇଯାଏ ରେସିପି। ପ୍ରଥମେ କ'ଣ କରିବେ ନା, ମଟରଟିକୁ ଆପଣ 4ରୁ 5 ଘଣ୍ଟା ବତୁରେଇକି ରଖିଦେବେ। ତାକୁ ନେଇକି ସିଝେଇ ଦେବେ। ସିଝେଇ ସାରିଲା ପରେ ତା ଦେହରୁ ପାଣିରୁ ଛାଣିଦେବେ। ତା ଦେହରେ ପକାଇଦେବେ ଚୁନ ଚୁନ କରି ପିଆଜ, ତା ସହିତ ହେଲା କଞ୍ଚା ଲଙ୍କା, ତା ସହିତ ପକାଇଦେବେ ଜିରା ଗୁଣ୍ଡ, ତା ସହିତ ଲେମ୍ବୁ ଟିକେ ଚିପୁଡ଼ା ହେବ, ଲୁଣ, ତା ସହିତ ପଡ଼ିବ ଟିକେ କ'ଣ ନା ଆଚାର। ତାକୁ ସବୁ କ'ଣ କରିବେ, ଗୋଳେଇ ଦେଇ ସାରିଲା ପରେ ତାର ଯେଉଁ ଟେଷ୍ଟ ଆସିବ, ତା ଟେଷ୍ଟ ଆଉ କେଉଁଥିରେ ନାହିଁ। ତ ଆପଣମାନେ ମଧ୍ୟ ଟ୍ରାଏ କରି।